ସ୍କୁଲ ରିଓପେନିଂ ହେଲା। ଆମେ ସ୍କୁଲ ରିଓପେନିଂ ପୂର୍ବରୁ ପ୍ରତ୍ୟେକ ସ୍କୁଲକୁ ଗୋଟେ ଇନଷ୍ଟ୍ରକ୍ସନ୍ ଯାଇଥିଲା ଯେ ସେମାନେ ସ୍କୁଲ ଭିତରେ ଡିପ୍ କ୍ଲିନିଂ କରିବେ, ତା ସହିତ ପିଲାମାନଙ୍କର 100% ଆଟେଣ୍ଡାନ୍ସକୁ ଏନସ୍ୟୁର୍ କରିବେ, ସେମାନଙ୍କର ମାନେ ସେମାନଙ୍କୁ କଲ୍ କରିବେ। ଯେହେତୁ ସ୍କୁଲ ଟାଇମିଂ ବାବଦରେ ଗତକାଲି ରାତିରେ ଡିସିସନ୍ ନିଆହେଲା, ଟାଇମିଂଟା ଜଣାପଡ଼ିଲାନି ଏବଂ ସ୍କୁଲ ବନ୍ଦ ହେବାର ଯେଉଁ ଗୋଟେ ସ୍କ୍ରୋଲିଂ ଚାଲିଲା ଟିଭି ମାନଙ୍କରେ, ସେଥିପାଇଁ ଟିକେ କନଫ୍ୟୁଜନ୍ ସୃଷ୍ଟି ହେଇଛି। ତ ସେଥିପାଇଁ ଆଜି ବହୁତ ଗୁଡ଼ିଏ ସ୍କୁଲ, ମୁଁ ଚାରୋଟି ପାଞ୍ଚଟି ସ୍କୁଲ ଗଲି। ପାଞ୍ଚଟି ସ୍କୁଲ ଗଲା ପରେ ସେଥିରେ ଟିକେ ପିଲାଙ୍କର ସଂଖ୍ୟା କମିଯାଇଛି। ଏବଂ ଗୋଟିଏ ସ୍କୁଲ ଦୌଡ଼ାପଦର ପ୍ରାଇମାରୀ ସ୍କୁଲ ଯାଇଥିଲି, ସେଥିରେ ଗୋଟିଏ ଟିଚରଟେ ଆବସେଣ୍ଟ ଥିଲା, ଅନଅଥରାଇଜ୍ ଆବସେଣ୍ଟ ଥିଲା ଏବଂ ଅନ୍ୟଟି ସବୁ ଟିଚରମାନେ ଅଛନ୍ତି। ପିଲାର ସଂଖ୍ୟା ଟିକେ କମିଯାଇଛି ଏବଂ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆସନ୍ତାକାଲି ସୁଦ୍ଧା ସେମାନେ 100% ଆଟେଣ୍ଡାନ୍ସକୁ ଏନସ୍ୟୁର୍ କରିବେ। ହଁ, ଆଜି ସବୁ ସ୍କୁଲରେ ମିଡ୍ ଡେ ମିଲ୍ ବାବଦରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି। ମିଡ୍ ଡେ ମିଲ୍ ବି ଏନସ୍ୟୁର୍ କରାହେଇଛି। ବହୁତ ଗୁଡ଼ିଏ ସ୍କୁଲରେ ଆଜିର ଯାହା ମେନୁ ଅନୁସାରେ, ମେନୁ ଯାହା ବି ଥିଲା ସେ ଅନୁସାରେ ସେମାନଙ୍କୁ ସର୍ଭ କରାହେଇଛି। ଏବଂ ଯେହେତୁ ଆଜି ସ୍କୁଲର ଆରମ୍ଭ ଦିନ ଥିଲା, ମେନୁରୁ ମାନେ ଉର୍ଦ୍ଧ୍ୱକୁ ଯାଇକି ମଧ୍ୟ ବହୁତ ଭଲ ଖାନା ପରଷିଛନ୍ତି, ସେଟା ବି ମୁଁ ଖବର ରଖିଲି। ବହୁତ ଗୁଡ଼ିଏ ଗୋଟେ ଯେହେତୁ ଗୋଟେ ଟିଚରଟେ ତାଙ୍କର ହେଡ଼ମାଷ୍ଟରକୁ ୱିଥାଉଟ୍ ଇଣ୍ଟିମେସନ୍ ସେ ଆବସେଣ୍ଟ ରହିଥିଲା, ତାକୁ ମୁଁ କାରଣ ଦର୍ଶାଅ ମାନେ ନୋଟିସଟେ ଜାରି କଲା ପରେ ତାଙ୍କୁ ମୁଁ ଦରମା କରିବି ଆଜି। ତାପରେ ପରବର୍ତ୍ତୀ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯିବ। ଆମର ପ୍ରଚେଷ୍ଟା ରହିବ କେମିତି ପିଲାମାନଙ୍କର 100% ଆଟେଣ୍ଡାନ୍ସ ରହିବ ଏବଂ ଆମେ ଆଜି ଟ୍ରାକ୍ ବି କରିଛୁ, ଯଦିଓ ଆନାଲିସିସ୍ ହେଇନାହିଁ ଯେ କେଉଁ ସ୍କୁଲରେ କେତେ ପିଲା ଆସିଛନ୍ତି। ସେ ଅନୁସାରେ ଆମର CRCC ମାନଙ୍କୁ, ABO ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସବୁ ସ୍କୁଲରେ ତାଙ୍କର ଜୁରିସଡିକ୍ସନ୍ ସେଟା ଏନସ୍ୟୁର୍ ହେବ।